ନବୀନ ବାବୁଙ୍କ ସରକାର ଯେମିତି ନିର୍ମାଣ ଶ୍ରମିକ ଏବଂ ଅନ୍ୟମାନଙ୍କୁ ଯେଭଳି ସାହାଯ୍ୟ ସହଯୋଗ କରିଥିଲେ ଏବଂ ଯେଉଁଭଳିଆ ପ୍ରୋତ୍ସାହିତ କରାଯାଉଥିଲା ତାଙ୍କର ଜୀବନ ଜୀବିକା ପାଇଁ, ତାକୁ ପାଚିକାଠୁ ଆରମ୍ଭ କରି ଅଙ୍ଗନବାଡ଼ିଠୁ ଆରମ୍ଭ କରି ବିଭିନ୍ନ ଆଜି ରାଜରାସ୍ତାକୁ ବି ନୂଆ ସରକାର ଉପରେ ଅନେକ ଆଶା ଥିଲେ ବି ଆସୁଛନ୍ତି। ତେଣୁ ତାକୁ କେମିତି ତାଙ୍କର ଦାବି, ନ୍ୟାଯ୍ୟ ଦାବି କେମିତି ପୂରଣ ହେବ ଏବଂ ଶ୍ରମଜୀବୀ ମାନେ ଯେଉଁମାନେ ସଂଗଠିତ କ୍ଷେତ୍ରରେ ଅଛନ୍ତି, ଅଣସଂଗଠିତ କ୍ଷେତ୍ରରେ ଅଛନ୍ତି, କୃଷି ଶ୍ରମଜୀବୀ ହୁଅନ୍ତୁ, ସେମାନେ କେମିତି ଏବଂ ଆଜିର ମହଙ୍ଗାଇର ମାଡ଼ରେ ଯେଉଁ ଭ୍ରାନ୍ତ ନୀତି ଯୋଗୁଁ କେନ୍ଦ୍ର ସରକାରର ଏବଂ ଆଜି ମହଙ୍ଗାଇରେ ସମସ୍ତେ ସଢ଼ୁଛନ୍ତି। ତେଣୁ ଏଇଟା ଲେବରମାନଙ୍କ ଉପରେ, ସଂଗଠିତ ଅଣସଂଗଠିତ କ୍ଷେତ୍ରରେ ତାଙ୍କର ଜୀବନ ଜୀବିକା ଉପରେ ଆଘାତ ପଡୁଛି, ଚଳିବା ଉପରେ, ଚଳଣି ଉପରେ।
ଆପଣ ଦେଖିଥିବେ, ଏଇ ବର୍ଷ ଦାଦନ ସମସ୍ୟା ବାବଦରେ ବହୁତ ସୁଧାର ହେଇଛି ଏବଂ ଜିଲ୍ଲାପାଳମାନଙ୍କୁ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା, ପୁଲିସକୁ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା, ଯେଉଁଠି କମ୍ପ୍ଲେଣ୍ଟ ଆସିଛି ସେଠୁ ଲୋକଙ୍କୁ ଫେରାଇ ଆଣିବା ପାଇଁ ବି ଆମେ ପଦକ୍ଷେପ ନେଇଛୁ। ବଟ୍ ପ୍ରୋବ୍ଲେମଟା ହୁଏ ଯେଉଁ ଜାଗାରେ ଲୋକ ରେଜିଷ୍ଟର୍ଡ କଣ୍ଟ୍ରାକ୍ଟର ମାଧ୍ୟମରେ ନେଇ ଲୁଚିକରି ଯେଉଁମାନେ ପଳାଉଛନ୍ତି। ଦୁଇ ଜଣଙ୍କୁ ଆମେ ଯେଉଁମାନେ ଦାଦନ ପଠଉଥିଲେ ତାଙ୍କୁ ସରକାରୀ ଚାକିରିରୁ ତାଙ୍କୁ ବହିଷ୍କାର ବି କରାଯାଇଛି। By and large we are trying. ମୁଁ ତ କହିବି ନାହିଁ କି 100% ଦାଦନ ସମସ୍ୟାର ସମାଧାନ ହେଇଛି, but we are trying our best to control it as far as possible. ଆଉ ପ୍ରଶାସନଙ୍କ ତରଫରୁ, ସରକାରଙ୍କ ତରଫରୁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି।